ଓଡ଼ିଶା ଗସ୍ତର ଆଜି ତୃତୀୟ ତଥା ଶେଷ ଦିନରେ 10ଟି ପିଭିଟିଜି ବା ନିର୍ଦ୍ଦିଷ୍ଟ ରୂପେ ସଙ୍କଟପ୍ରବଣ ଜନଜାତି ସମୁଦାୟକୁ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ସୌରା, ଲାଞ୍ଜିଆ ସୌରା, କୁଟିଆ କନ୍ଧ ଏବଂ ଡଙ୍ଗରିଆ କନ୍ଧ, ମାଙ୍କିଡ଼ିଆ, ବିରହୋର ଏବଂ ଜୁଆଙ୍ଗ ଆଦି 13ଟି ପିଭିଟିଜି ବସବାସ କରୁଥିବା ବେଳେ ଆଜି ସେମାନଙ୍କ ମଧ୍ୟରୁ 10ଟି ଜନଜାତି ସମୁଦାୟର 5 ଜଣିଆ ପ୍ରତିନିଧି ଦଳ ରାଜଭବନ ପରିସରରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ। ପୂର୍ବରୁ ବାକି 3ଟି ସମୁଦାୟ ସହିତ ସେ ଆଲୋଚନା କରି ସାରିଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଦଶବାଟିଆସ୍ଥିତ ବ୍ରହ୍ମକୁମାରୀ ସେଣ୍ଟର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ ଏବଂ ଆମ୍ବ ଚାରା ରୋପଣ କାର୍ଯ୍ୟକ୍ରମ ରହିଛି। ଏହାପରେ ତମାଣ୍ଡୋ ବାଲିପଡ଼ିଆରେ The Year of Positive Change theme launch କରିବା ସହିତ ବ୍ରହ୍ମକୁମାରୀ କେନ୍ଦ୍ରର ବରିଷ୍ଠ ସଦସ୍ୟଙ୍କ ସହିତ ଆଲୋଚନା କରିବେ ରାଷ୍ଟ୍ରପତି। ସେଠାରେ ମଧ୍ୟାହ୍ନ ଭୋଜନ ଏବଂ ଫଟୋ ସେସନ ପରେ ରାଜଭବନ ଫେରିଆସିବେ ଏବଂ ଅପରାହ୍ନରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡୁଛନ୍ତି। ନିରଞ୍ଜନ, ଆଜି ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ତୃତୀୟ ଦିନ ଏବଂ ଇଏ ଶେଷ ଦିନ। ପ୍ରଥମତଃ ଜାଣିବାକୁ ଚାହିଁବି କଣ କଣ କିଭଳି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ରାଜଭବନରେ ଯେଉଁ 10ଟି ସମୁଦାୟର ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧି ଆସିବେ, ସେମାନଙ୍କ ସହିତ ଆଲୋଚନା ରହିଛି। ତାପରେ ତମାଣ୍ଡୋରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରୁ ସୂଚନା ଜାଣିବାକୁ ଚାହିଁବି।
ରଶ୍ମି, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ତୃତୀୟ ଦିନ ବା ଶେଷ ଦିନ। ଆଜି ଯେଉଁ ଶେଷ ଦିନର କାର୍ଯ୍ୟକ୍ରମ ସକାଳ 9ଟା 15ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଟାକି ଆପଣ ସୂଚନା ଦେଉଥିଲେ, ଓଡ଼ିଶା ରାଜ୍ୟରେ ଥିବା ଯେଉଁ 13ଟି ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ସହିତ ଯେଉଁ 10ଟି ଜନଜାତିର ସମ୍ପ୍ରଦାୟର ବିଭିନ୍ନ ପ୍ରତିନିଧିମାନେ ଆସିବେ, ପାଖାପାଖି 50 ଜଣ ପ୍ରତିନିଧି ଆସିବେ। ତାଙ୍କ ସହିତ 9ଟା 15ରୁ 10ଟା ପର୍ଯ୍ୟନ୍ତ ଆଲୋଚନା ବା ସାକ୍ଷାତର ସମୟ ରହିଛି। ଯେଉଁ ପ୍ରତିନିଧିମାନେ ଆସିବେ, ଯେଉଁ ଜନଜାତି ସମ୍ପ୍ରଦାୟର ପ୍ରତିନିଧିମାନେ ଆସିବେ, ସେମାନେ ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ, ସଙ୍କଟ ସମ୍ପର୍କରେ, ସେମାନଙ୍କର ରକ୍ଷଣାବେକ୍ଷଣ, ସେମାନଙ୍କର ଅଧିକାର ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ ଏବଂ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତି ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଥିବାର ମଧ୍ୟ ସୂଚନା ମିଳିଛି। ତାପରେ 10ଟା 15ରୁ ପୁଣି ରାଷ୍ଟ୍ରପତି ଏଠୁ ବାହାରିବେ, ଯୋଉଟାକି ଆପଣ ସୂଚନା ଦେଉଥିଲେ, ତମାଣ୍ଡୋ ଦଶବାଟିଆ ଅଞ୍ଚଳକୁ ଯିବେ, ଯୋଉଟାକି ଆପଣ ଜାଣିଥିବେ ରାଷ୍ଟ୍ରପତିଙ୍କର ଯୋଉ ବ୍ରହ୍ମକୁମାରୀ ସହିତ ନିବିଡ଼ ସମ୍ପର୍କ ରହିଛି। ଏହା ପୂର୍ବରୁ ରାଷ୍ଟ୍ରପତି ହେବା ପୂର୍ବରୁ ଯେତେବେଳେ ସିଏ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ଥିଲେ, ରାଜ୍ୟପାଳ ହେବା ପୂର୍ବରୁ ବ୍ରହ୍ମକୁମାରୀ ସହିତ ଦ୍ରୌପଦୀ ମୁର୍ମୁଙ୍କ ନିବିଡ଼ ସମ୍ପର୍କ ଥିଲା। ସେଠି ସେ ଅନେକ ସମୟ ସେଠି ଅତିବାହିତ କରିଥିଲେ। ସେ ଦୀକ୍ଷିତ ହେଇଥିଲେ ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟରେ। ଆଜି ସେଇ ବ୍ରହ୍ମକୁମାରୀ ସଂସ୍ଥାର ଗୋଟେ ରହିଛି ଲାଇଟ୍ ହାଉସ୍ ସେଣ୍ଟର, ଯୋଉଟା ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତା ସହିତ ଗୋଟେ ଥିମ୍ ରହିଛି ବ୍ରହ୍ମକୁମାରୀଙ୍କର, ଯୋଉଟାକି Year of the Positive Thing ଯୋଉ ଥିମ୍ ରହିଛି, ସେଟାର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆଜି ଦିନଭରି କେବଳ ଭୁବନେଶ୍ୱରରେ ରହିବେ। ପାଖାପାଖି 2ଟା ପର୍ଯ୍ୟନ୍ତ ସେ ତମାଣ୍ଡୋରେ ରହିବେ। ଯୋଉ ବ୍ରହ୍ମକୁମାରୀ ସେଣ୍ଟର ଲାଇଟ୍ ହାଉସ୍ ଯୋଉଟା ଉଦ୍ଘାଟନ ବା ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି, ସେଇଟା ରହିବେ। 2ଟାରେ ସେଇଠି ମଧ୍ୟ ଦିନ ଭୋଜନ କରିବେ ସେଇଠି ଏବଂ ସେ ବ୍ରହ୍ମକୁମାରୀଙ୍କ ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ପୁଣି 2ଟା 15ରୁ ବାହାରିକି ରାଜଭବନରେ ପହଞ୍ଚିବେ। ରାଜଭବନରେ ପହଞ୍ଚିଲା ପରେ 3ଟାରୁ 4ଟା ପର୍ଯ୍ୟନ୍ତ ପୁଣି 1 ଘଣ୍ଟା ସମୟ ଦେଇଛନ୍ତି। ଜନସାଧାରଣଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଆସିକି ରାଷ୍ଟ୍ରପତିଙ୍କ ସହିତ ଭେଟିବେ ଏବଂ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ ଏବଂ 4ଟା 15ରେ ରାଜଭବନ ବାହାରିକି ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ପହଞ୍ଚିକି ପୁଣି ଦିଲ୍ଲୀ ଅଭିମୁଖେ ଫେରିଯିବେ। ଆଜି ଏ ଦିନଭରି କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଆପଣ ଜାଣିଥିବେ, ଯେଉଁଦିନ 25 ତାରିଖ ସନ୍ଧ୍ୟାରେ ଆସିଥିଲେ, ଏଇ ରାଜଭବନରେ ପହଞ୍ଚିଥିଲେ ଏବଂ 26 ତାରିଖରେ ଆପଣ ଦେଖିଥିବେ ଗତକାଲି ସେ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେଭଳି ଭାବରେ କି ଆପଣ ଜାଣିଥିବେ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯେଉଁ 75ତମ ପୂର୍ତ୍ତି ଦିବସରେ ସେଠି ଉପସ୍ଥିତ ରହିଥିଲେ ମୁଖ୍ୟ ଅତିଥି ଭାବରେ ଏବଂ କଟକ ବଡ଼ ମେଡିକାଲକୁ ଯାଇଥିଲେ ଏବଂ କଟକ ଚଣ୍ଡୀଙ୍କୁ ମଧ୍ୟ ଦର୍ଶନ କରିଥିଲେ ଏବଂ ସାଧାରଣ ଲୋକଙ୍କୁ ଭେଟିଥିଲେ ଏବଂ ଯେଉଁ କୁନି କୁନି ଛୁଆମାନେ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଯେତେବେଳେ ଚକୋଲେଟ୍ ବାଣ୍ଟିଥିଲେ, କଟକରେ ଯେଉଁଭଳି କ୍ରେଜ୍ ରହିଥିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ, କଟକ ସହରରେ ସମସ୍ତ ଭୁରି ଭୁରି ପ୍ରଶଂସା କରୁଛନ୍ତି ରାଷ୍ଟ୍ରପତିଙ୍କର ଯୋଉ ହଠାତ୍ ପ୍ରୋଟୋକଲ ଭାଙ୍ଗିକି ଲୋକଙ୍କୁ ଭେଟିବା।
ନିରଞ୍ଜନ, ଆଜି ଯେଉଁ ପିଭିଟିଜି ଗ୍ରୁପଙ୍କ ସହିତ ଆଲୋଚନା କରିବେ, ଯେଉଁ ସମୁଦାୟଙ୍କ ସହିତ ଆଲୋଚନା କରିବେ, ଆଦିବାସୀ ସମୁଦାୟ, ରାଜଭବନରେ ଇଏ କେତେବେଳେ ଆସି ପହଞ୍ଚିବେ, ତାପରେ ଆଲୋଚନା ହେବ ଏବଂ ତାପରେ ସେମାନଙ୍କ ସହିତ ଆଲୋଚନା ସରିବା ପରେ ବାହାରିବେ ତମାଣ୍ଡୋ?
ରଶ୍ମି, ସେଇ କଥା ସୂଚନା ଦଉଥିଲି କି ଯୋଉ 9ଟା 15ରୁ 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଦିଆହେଇଛି, ଯୋଉ ଓଡ଼ିଶାର 10ଟି ଜନଜାତି ସମ୍ପ୍ରଦାୟର ଲୋକ ଯୋଉ ପ୍ରତିନିଧିମାନେ ଆସିବେ, ସେମାନଙ୍କୁ ଭେଟିବେ। ହୁଏତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇ ଜନଜାତି ସମ୍ପ୍ରଦାୟର ଲୋକମାନେ ଆସିନାହାନ୍ତି। ହୁଏତ ଆଉ କିଛି ସମୟ ପରେ ଏଠି ପହଞ୍ଚିବେ। ପହଞ୍ଚିବା ପରେ 3 ନମ୍ବର ଗେଟ୍ ଦେଇକି ରାଜଭବନ ଭିତରକୁ ପଶିବେ। 9ଟା 15ରୁ 10ଟା ପର୍ଯ୍ୟନ୍ତ ସେମାନଙ୍କୁ ରାଷ୍ଟ୍ରପତି ସମୟ ଦେଇଛନ୍ତି, ତାଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ହୁଏତ ଆଉ କିଛି ସମୟ ପରେ ସେଇ ଜନଜାତି ସମ୍ପ୍ରଦାୟର ଲୋକମାନେ ଆସିକି ପହଞ୍ଚିବେ, ପ୍ରତିନିଧିମାନେ ଆସିକି ପହଞ୍ଚିବେ। ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଭବନକୁ ନିଆଯିବ ଏବଂ ରାଷ୍ଟ୍ରପତିଙ୍କ ସହିତ ମୁଲାକାତ କରାଯିବ।
ଆମେ ନିଶ୍ଚିତ ଭାବରେ କହିପାରିବେ ନିରଞ୍ଜନ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଏବଂ ଯାହା ଲୋକେ ମଧ୍ୟ କହୁଛନ୍ତି କି ଇଏ ହେଉଛନ୍ତି ଲୋକଙ୍କ ରାଷ୍ଟ୍ରପତି। ଅନେକ ସ୍ଥାନରେ ଆମେ ଦେଖୁଛୁ, ଯେତେବେଳେ ଚଣ୍ଡୀ ମନ୍ଦିର ଦର୍ଶନ କଥା କହିବା କିମ୍ବା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ, ଯେଉଁ ଯେଉଁ ସ୍ଥାନକୁ କାଲି ମଧ୍ୟ ଯାଇଥିଲେ, ହଠାତ୍ ଯେତେବେଳେ ଲୋକଙ୍କର ଭିଡ଼ ଜମୁଛି, କ୍ରାଉଡ୍ ଅଧିକ ରହୁଛି, ସେଠି ସେ କାରକେଡକୁ ଭାଙ୍ଗି ଲୋକଙ୍କ ପାଖକୁ ମଧ୍ୟ ଆସୁଥିବାର ଆମେ ଦେଖୁଛୁ ଏବଂ ଲୋକଙ୍କ ସହିତ ହାତ ମିଳାଇବା, ଚକୋଲେଟ୍ ବାଣ୍ଟିବା, ଏସବୁ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଲୁ କାଲି।
ନିଶ୍ଚିତ ଭାବରେ ଏ ଯୋଉ ଲୋକଙ୍କ ରାଷ୍ଟ୍ରପତି ବୋଲି କୁହାଯାଉଛି ଦ୍ରୌପଦୀ ମୁର୍ମୁଙ୍କୁ, ଆପଣ ସେ ପ୍ରତିଥର ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ଯେଉଁଠି ଲୋକଙ୍କୁ ଦେଖିଛନ୍ତି, ସେ ପ୍ରୋଟୋକଲ ଭାଙ୍ଗି ଗାଡ଼ି ରଖି ନିଜେ ଚାଲି ଆସନ୍ତି ଲୋକଙ୍କ ପାଖକୁ ଏବଂ ଲୋକଙ୍କ ସହିତ କିଛି ମୁହୂର୍ତ୍ତ ମଧ୍ୟ ବିତାନ୍ତି, ଭଲ ଅଛନ୍ତି କି ନାହିଁ ବୋଲି ପଚାରନ୍ତି। କେବଳ କଟକ କଥା ଆପଣ କହୁଛନ୍ତି, ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥିଲେ, ସେଇଥର ମଧ୍ୟ ଯେତେବେଳେ ବଡ଼ଦାଣ୍ଡରେ ସେ ଚାଲି ଚାଲି ଯାଇଥିଲେ ଏବଂ ବହୁ ଭକ୍ତ ଅଟକି ରହିଯାଇଥିଲେ ଦର୍ଶନ କରିବାରେ, ସେତେବେଳେ ମଧ୍ୟ ସେ ଭକ୍ତଙ୍କୁ ମଧ୍ୟ ଯାଇକି ଭେଟିଥିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ ଯେ ତାଙ୍କ ପାଇଁ ବହୁତ ଦର୍ଶକ ଯୋଉ ଭକ୍ତମାନେ ଅଟକି ଯାଇଥିଲେ ମାନେ ଦେଖିବା ପାଇଁ।
ସେଭଳି ଭାବରେ କାଲି ମଧ୍ୟ ଆମେ ଚିତ୍ର ଦେଖିବାକୁ ପାଇଲୁ ରାଷ୍ଟ୍ରପତିଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।